ବନ୍ଧୁମାନେ, ଆସନ୍ତୁ ଦେଖିବେ ପୁରୀ ହସ୍ପିଟାଲ ନିରାମୟରେ କେମିତିକା ଲୋକ ଗହଳି। ଔଷଧ ପାଇଁ କେତେ ଘଣ୍ଟା ଧରି, 2 ଘଣ୍ଟା ଲାଗିଲା ମୋତେ ଠିଆ ହେଇ ଔଷଧ ଆଣିବା ପାଇଁକା। ଦେଖନ୍ତୁ କେତେ ଗହଳି, କେତେ ଲାଇନ। ନିରାମୟରେ କେତେ କ'ଣ ସୁବିଧା ଅଛି ଦେଖୁନାହାନ୍ତି। ଆଉ ଦୁଇ ତିନିଟା ଲାଇନ୍ ହେଇଥିଲେ କେତେ ସୁବିଧା ହେଇଥାନ୍ତା। ଦେଖୁନାହାନ୍ତି କେତେ ଯେଉଁ ତିନୋଟି ଲାଇନରେ କେତେ ଲୋକ, ଘଣ୍ଟେ ଘଣ୍ଟେ କରି ଠିଆ ହେଲେ ଯାଇକିରି ଔଷଧ ନେବାକୁ ପଡ଼ିବ। ଦେଖୁନାହାନ୍ତି କେତେ ଲୋକ ଠିଆ ହେଇଛନ୍ତି। ସେଥିରେ ମୁଁ ଠିଆ ହେଇଛି ମୋ ମାଆଙ୍କ ପାଇଁ ଔଷଧ ନେବା ପାଇଁକା। ମା' ହସ୍ପିଟାଲରେ ପଡ଼ିଥିଲେ, ମୁଁ ଲାଇନରେ ଠିଆ ହେଇଛି ଔଷଧ ନେବା ପାଇଁକା। ଦେଖୁନାହାନ୍ତି, ନିରାମୟର ଏଇସବୁ ସୁବିଧା ହେଇଛି। ଦେଖୁନାହାନ୍ତି କେତେ ସୁବିଧା ପୁରୀ ହସ୍ପିଟାଲରେ। ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଦେଖୁନାହାନ୍ତି, ଠିଆ ହେବାକୁ ପଡ଼ୁଛି ଘଣ୍ଟେ ଘଣ୍ଟେ ଧରି, ତାପରେ ଯାଇ ମୁଁ ଔଷଧ ନେବାକୁ ପଡ଼ିବ।